ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 27 ଅକ୍ଟୋବର 2019ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାସ୍ କରିକି contractual teacher, JT, OAVS, NTPC, Group D, OSSC ଏବଂ ଅନ୍ୟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଆଜିର question. Next question, which state government recently launched the Kanya Sumangala Yojana? Recently କେଉଁ ରାଜ୍ୟ ସରକାର କନ୍ୟା ସୁମଙ୍ଗଳା ଯୋଜନା ଲଞ୍ଚ କଲେ ବା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା ଲଞ୍ଚ କଲେ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉତ୍ତରପ୍ରଦେଶ। ତ ଦେଖନ୍ତୁ, ଉତ୍ତରପ୍ରଦେଶର CM Yogi Adityanath recently ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା ଲଞ୍ଚ କଲେ। ଏହାଦ୍ୱାରା ପ୍ରତ୍ୟେକ ଘର ଝିଅକୁ 15,000 ଟଙ୍କା ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ତ ଦେଖନ୍ତୁ, ଗୋଟେ ଝିଅ ଜନ୍ମ ହେବାରୁ ତାର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଛଅ କିସ୍ତିରେ ସେମାନଙ୍କୁ 15,000 ଟଙ୍କା ଯୋଗାଇ ଦିଆଯିବ। ଏହା ହେଉଛି କନ୍ୟା ସୁମଙ୍ଗଳା ଯୋଜନାର ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, Who will be the first Lieutenant Governor of Jammu and Kashmir? Jammu ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ କିଏ ହେବେ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁ ଜମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ସେ 31 ଅକ୍ଟୋବରରେ ଶପଥ ଗ୍ରହଣ କରିବେ। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଗିରୀଶ ମୁର୍ମୁ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ। ତ ଦେଖନ୍ତୁ, ଗୁଜୁରାଟ କ୍ୟାଡରର ବରିଷ୍ଠ ଓଡ଼ିଆ IAS officer Girish Chandra Murmu Jammu କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ବା LG ଭାବେ ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, କିଛି ନୂଆ ନିଯୁକ୍ତି। ଗୋଆର ରାଜ୍ୟପାଳ, ବର୍ତ୍ତମାନ ନୂଆ ରାଜ୍ୟପାଳ ହେଲେ ସତ୍ୟପାଲ ମଲ୍ଲିକ। Satyapal Malik, the new Governor of Goa. Next question ହେଉଛି ଯେ ରାଧାକୃଷ୍ଣ ମାଥୁର ଲଦାଖର ଉପରାଜ୍ୟପାଳ। New Lieutenant Governor of first Lieutenant Governor of Ladakh, Radhakrishna Mathur. Next question ରହୁଛି ଆପଣମାନଙ୍କୁ, ମିଜୋରାମର ମଧ୍ୟ ନୂଆ ରାଜ୍ୟପାଳ ନିଯୁକ୍ତି ହେଲେ PS Sreedharan Pillai. ତ ଦେଖନ୍ତୁ, new Governor of Mizoram, PS Sreedharan Pillai. ତ ଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ରହିଛି। Next question, what is India's rank in the latest FIFA ranking? ନୂତନ ଫିଫା ର୍ୟାଙ୍କିଂରେ ଭାରତର ର୍ୟାଙ୍କ କେତେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 106। ନୂତନ ଫିଫା ର୍ୟାଙ୍କିଂରେ ଭାରତର ର୍ୟାଙ୍କ ହେଉଛି 106। Next question, which state government has recently launched the Abhada scheme? କେଉଁ ରାଜ୍ୟ ସରକାର ଅବଢ଼ା ଯୋଜନା ଲଞ୍ଚ କରିଛନ୍ତି? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଓଡ଼ିଶା। ଓଡ଼ିଶା ସରକାର ରିସେଣ୍ଟଲି ଅବଢ଼ା ଯୋଜନା ଲଞ୍ଚ କରିଛନ୍ତି। ଏହାଦ୍ୱାରା ଆମର ହେରିଟେଜ୍ ପ୍ଲେସ୍ ବା ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ, ଆମର ଯେଉଁ ସାଂସ୍କୃତିକ ପରିଭ୍ରମଣ କ୍ଷେତ୍ର ଗୁଡ଼ାକର ଡେଭଲପମେଣ୍ଟ ହେଇପାରିବ। ଆମର ଯେପରିକି ଆପଣଙ୍କର ପୁରୀର ଜଗନ୍ନାଥ ମନ୍ଦିର, ତାର ସବୁ ଡେଭଲପମେଣ୍ଟ କରିବା ପାଇଁ ଏଇ ସ୍କିମ୍ ଲଞ୍ଚ କରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଓଡ଼ିଶାର CM ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଏବଂ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଭିତରକନିକା national park. Next question, which city will be the world class heritage city under Abhada scheme? ମାନେ ଅବଢ଼ା ଯୋଜନା ମାଧ୍ୟମରେ କେଉଁ ସହରକୁ ବିଶ୍ୱସ୍ତରୀୟ ହେରିଟେଜ୍ ସହର ବନାଯିବ ବା ନିର୍ମାଣ କରାଯିବ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପୁରୀ। ଓଡ଼ିଶାର ପୁରୀ ସହରକୁ ଅବଢ଼ା ସ୍କିମ୍ ମାଧ୍ୟମରେ ବିଶ୍ୱସ୍ତରୀୟ ହେରିଟେଜ୍ ସିଟି ବା ସାଂସ୍କୃତିକ ସହର ନିର୍ମାଣ କରାଯିବ। ତ ଫ୍ରେଣ୍ଡସ୍, କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ତ ଦେଖନ୍ତୁ, ପୁରୀ ଜଗନ୍ନାଥ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ ଆଉ କୋଣାର୍କ ସନ୍ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ। କୋଶ୍ଚିନ୍ ଏମିତି ବି ଆସିପାରେ, which temple is known as White Pagoda?
ତ ଆପଣଙ୍କର ଆନ୍ସର୍ ରହିବ କୋଣାର୍କ ସନ୍ ଟେମ୍ପଲ୍। ତ ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଓଡ଼ିଶାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଏବଂ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, Who has won the prestigious Wisden India Almanack Cricketer of the Year award? ପ୍ରତିଷ୍ଠିତ Wisden India Almanack Cricketer of the Year award କିଏ ଜିତିଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଉଛି option number D, both A and B। କାହାକୁ କାହାକୁ ଦିଆଯାଇଛି ନା ସ୍ମୃତି ମନ୍ଧାନା ଏବଂ ଜସପ୍ରୀତ ବୁମରା। ଏଇ ଦୁଇ ଜଣଙ୍କୁ ପ୍ରତିଷ୍ଠିତ Wisden India Almanack Cricketer of the Year ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। Next question, what is the rank of India in the Global Health Security Index 2019? ମାନେ ଗ୍ଲୋବାଲ ହେଲ୍ଥ ସିକ୍ୟୁରିଟି ଇଣ୍ଡେକ୍ସ 2019ରେ ଭାରତର ର୍ୟାଙ୍କ କେତେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି option number A, 57. Next question, Exercise Shakti is a joint military exercise between India and which country? ଯେଉଁ ଏକ୍ସରସାଇଜ୍ ଶକ୍ତି ଏକ ସଂଯୁକ୍ତ ଯୁଦ୍ଧାଭ୍ୟାସ, ସେଇ ଯୁଦ୍ଧାଭ୍ୟାସଟି ଭାରତ ଏବଂ କେଉଁ ଦେଶ ମଧ୍ୟରେ ହୁଏ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଫ୍ରାନ୍ସ। ଭାରତ ଓ ଫ୍ରାନ୍ସର ଆର୍ମି ମଧ୍ୟରେ ଏକ୍ସରସାଇଜ୍ ଶକ୍ତି ଅନୁଷ୍ଠିତ ହୁଏ। ତ ଫ୍ରେଣ୍ଡସ୍, ଏଇ ଯୁଦ୍ଧାଭ୍ୟାସଟା ଅକ୍ଟୋବର 31ରେ ରାଜସ୍ଥାନରେ ଅନୁଷ୍ଠିତ ହେବ ବା ଆୟୋଜିତ କରାଯିବ। Next question, which team has recently won the Vijay Hazare Trophy 2019-20? ବର୍ଷ 2019-20ର ବିଜୟ ହଜାରେ ଟ୍ରଫି କିଏ ଜିତିଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, କର୍ଣ୍ଣାଟକ ଚତୁର୍ଥ ଟାଇମ୍, ଚତୁର୍ଥ ବାର ଏଇ ବିଜୟ ହଜାରେ ଟ୍ରଫି ବିଜୟୀ ହୋଇଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ, Who has been appointed as the administrator of Lakshadweep Union Territory? Recently Lakshadweep କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଆଡମିନିଷ୍ଟ୍ରେଟର ବା ପ୍ରଶାସକ ରୂପେ କିଏ ନିଯୁକ୍ତି ହୋଇଛନ୍ତି ବା ନିଯୁକ୍ତି ପାଇଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦିନେଶ୍ୱର ଶର୍ମା। ଦିନେଶ୍ୱର ଶର୍ମା ବର୍ତ୍ତମାନ ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଆଡମିନିଷ୍ଟ୍ରେଟର ଭାବେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।